ଜୟ ଜଗନ୍ନାଥ। ମୁଁ ହେଉଛି ସଫା, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ସଫା ନେହାକୁ। ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଶେଷ ଗୁରୁବାର ଆମେ କେମିତି ଓଡ଼ିଆ ଘରେ କେମିତି ପାଳନ କରୁ ଆଉ ଖାସ କରି ଆମ ଘରେ ଆମେ କେମିତି ପାଳନ କରୁ, ଆପଣମାନଙ୍କୁ ମୁଁ ଦେଖେଇବି। ତା ସହିତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଦୁଆର ବନ୍ଧରେ ଆମେ ସାଧାରଣତଃ ଯେଉଁ ଦେଉ ଅରୁଆ ଚାଉଳ ଦେଉ, ତା ସହିତ ଆମେ ପାଞ୍ଚଟି କ'ଣ କ'ଣ ଜିନିଷ ମିଶେଇକି ଦୁଆର ବନ୍ଧରେ ଦେବା ଦ୍ୱାରା ମାଆଙ୍କର କୃପା ବନେଇ ରହିଥାଏ, ଘରେ ସୁଖ ଶାନ୍ତି ରହିଥାଏ। ଆପଣମାନେ ଏ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଆପଣ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଯେ ଦୁଆର ବନ୍ଧରେ ଆମେ କ'ଣ ପାଞ୍ଚଟି ଜିନିଷ ମିଶେଇକି ଦେଇପାରିବା ଏଇ ମାଣବସା ଗୁରୁବାରରେ, ମାର୍ଗଶିର ମାସରେ ଖାସ କରିକି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଏବେ ଭୋର 5ଟା ହେଇଛି। ମୁଁ ଯାଉଛି ଆଗ ପ୍ରଥମେ ବାହାରେ ଠାକୁରଙ୍କୁ ବନ୍ଦାପନା କରିକି ନେଇକି ଆସିବି, ତାପରେ ଭିତରେ ଆମର ମାଣ ହେଇକା ବସିବ। ବନ୍ଦ କରିଦେଇଛି। ଚାଉଳ ହେଇକା ଜୁମ୍ କରିକି ଆଣିବ। ଏଇଟା ଆମର ଧାନ। ଧାନ ଉପରେ ଯେଉଁ ମାଟି କଳସ ଦେଖେଇଥିଲି, ସେଇଟା ରଖିବେ। ତାପରେ ଆମ୍ବ ଡାଳ, ତାପରେ ପଇଡ଼,
ଗେଣ୍ଡୁ ଫୁଲ, ତାପରେ ଆମ ଦୀପ ଜଳା ହେଇଛି।
ଆମେ ଏବେ ଘରେ ମାଣ ବସେଇ ସାରିଛୁ। ତାପରେ ମୁଁ ଆସିଛି ସବୁ ଦୁଆର ବନ୍ଧରେ ଗୁରୁବାର ଯେଉଁଟା ଦିଆଯାଏ, ଚାରୋଟି ପାଞ୍ଚଟି ଜିନିଷ ମିଶା ଯାଇକି ଅରୁଆ ଚାଉଳ ସହିତ, ମୁଁ ଆପଣଙ୍କୁ ସେଇଟା ଜଣେଇବି ସେଇଟା କାହିଁକି ଦିଆଯାଏ ଆଉ ଦେଲେ ଆମ ଘରର କ'ଣ ହେଇଥାଏ ଆଉ ଲକ୍ଷ୍ମୀ ମା ଆମ ଉପରେ ସନ୍ତୁଷ୍ଟ ହେଇଥାନ୍ତି କି ରାଗିଥାନ୍ତି, ମୁଁ ଆପଣମାନଙ୍କୁ ଜଣେଉଛି। ଆପଣ ସ୍କିପ୍ ନ କରିକି ଆମ ଭିଡ଼ିଓକୁ ଦେଖି ଚାଲିଥାନ୍ତୁ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ନିଶ୍ଚିନ୍ତ ଜଣେଇଦେବି ଆପଣ ଏଇ ଅରୁଆ ଚାଉଳ ସହିତ କ'ଣ କ'ଣ ମିଶେଇକି ଦେବେ ଆଉ ସେଇଟା ପ୍ରତ୍ୟେକ ଜାଗାରେ ଦିଆଯାଇଥାଏ। ଏବେ ମୁଁ ଚୁଲି ପାଖରେ ଆସି ପହଞ୍ଚି ଯାଇଛି ଆଉ ଚୁଲିରେ ବି ଦେଉଛି, କାରଣ
ଚୁଲିରେ ପୂଜା ହୁଏ ବା।
ଆପଣମାନେ ଦେଖିପାରୁଥିବେ ମୋ ହାତରେ ଯେଉଁ ଅରୁଆ ଚାଉଳ ଅଛି, ସେଥିରେ ମୁଁ ପାଞ୍ଚଟି ଜିନିଷ ମିଶା ହେଇଛି, ଯେଉଁଟାକି ମୁଁ ଗୁରୁବାର ଦିନ ଦିଏ ଆଉ ଦେବା ଦ୍ୱାରା ଘର ସୁଖ ଶାନ୍ତି ସମୃଦ୍ଧି ଲାଭ କରିଥାଏ, ମୋର ବିଶ୍ୱାସ। ଆଉ ସେଇ ଚାର ପାଞ୍ଚଟି ଜିନିଷ ହେଉଛି ଅରୁଆ ଚାଉଳ ଫାଷ୍ଟ, ତା ସହିତ ଦୁବ, ବରକୋଳି ପତ୍ର, ଗେଣ୍ଡୁ ଫୁଲ, କ୍ଷୀର, ଏଇ ପାଞ୍ଚଟି ଜିନିଷ ମିଶା ହେଇକି ଥାଏ। ଆଉ ତାକୁ ମୁଁ କ'ଣ କରେ, ସବୁ ଝୋଟିରେ ଘର ଦୁଆର ମୁହଁରେ, ବାହାରେ ସବୁଆଡ଼େ ଦିଏ। ଆଉ ସେଇଟା ସବୁ ଗୁରୁବାରରେ କରିପାରିବେ, ତା ନହେଲେ ମାର୍ଗଶିର ମାସରେ ପ୍ରତ୍ୟେକ ଗୁରୁବାର ଦେଇପାରିବେ। ଆଉ ଏଇଟା ଚଉରା ମୂଳରେ ବି ଦିଅନ୍ତି, କାରଣ ଚଉରା ମୂଳରେ ବି ମାଆଙ୍କର ବାସ ରହିଥାଏ, ଦୁଆର ବନ୍ଧରେ ମାଆଙ୍କର ବାସ ରହିଥାଏ। ଆଉ ଘରକୁ ଯେହେତୁ ଝୋଟି ଦ୍ୱାରା ମାଆଙ୍କୁ ସ୍ୱାଗତ କରିଥାଉ, ସେଥିପାଇଁ ଝୋଟିରେ ବି ଦିଆଯାଏ। ସେମିତି ଦେଇକି ଆପଣ ମାଆଙ୍କୁ ସନ୍ତୁଷ୍ଟ କରିପାରିବେ ଆଉ ମାଆଙ୍କ ପାଖରେ ପ୍ରାର୍ଥନା କରିପାରିବେ ଯେ ଆପଣଙ୍କ ଘର କେମିତି ସୁଖ ଶାନ୍ତି ସମୃଦ୍ଧି ଆଉ ଘରର ଲକ୍ଷ୍ମୀଙ୍କର କୃପା ବନେଇ ରହୁ, ଆପଣ ପ୍ରାର୍ଥନା କରିପାରିବେ ମାଆଙ୍କ ପାଖରେ। ଏବେ ମୁଁ ଆପଣମାନଙ୍କୁ ଆମ ଦୁଆରେ ଯେଉଁ ଚିତା ସବୁ ପକା ହେଇଥିଲା ସେଗୁଡ଼ା ଦେଖାଉଛି। ଏଇଟା ଆମର ଦାଣ୍ଡ ପଟୁ ଘରକୁ ଯିବା ପାଇଁ। ଏଇଟା ଆମର ଉପର ଘରକୁ ଯିବା ପାଇଁ।
ଏଇଟା ଉପରକୁ। ସକାଳର ସବୁଆଡ଼ ପୂଜା ହେରିକା ସବୁ ସରିଲା ଆଉ ମାଆଙ୍କର ତ ଧୂପ ଦୀପ ସରିଯାଇଥିଲା। ଏବେ ମୁଁ ପହଞ୍ଚିଲି ଆମର ରୋଷେଇ ଘର ଭିତରେ ପହଞ୍ଚି ଯାଇଛି। ତ ଆମର ଛଣା ହେଉଛି ପିଠା, ଅପା ଛାଣୁଛନ୍ତି।
କ'ଣ କରୁଛ ଟିକେ କହିଦେଉନୁ।
କାକେରା ପିଠା ହେଉଛି, ନଡ଼ିଆ ଛେନା କାକେରା। ଆଉ ଇଏ ଆମର ହେଉଛି ତରଣ ତିଆରି ହେଇଛି। ସନ୍ଧ୍ୟାବେଳେ ମାଆଙ୍କ ପାଖରେ ଭୋଗ ଦିଆହବ।
ଏବେ ଆମର ଘରେ ଲକ୍ଷ୍ମୀ ପୁରାଣ ବହି ପଢ଼ା ହେଉଛି।
ଧନ ମାଣ ଯେ ପୁରାଇ ରଖିବ ତାପରେ ଯେଉଁ ଧନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାକୁ ଧୋଇ ଧୋଇବଟି, ଶୁକୁଳ ଧାନରେ ଶିଖ ରଖି ପାଣି କରି ମାଣ ଉପରେ ତାହାକୁ ଥୋଇବ ବିଚାରି। ଚୂଳ ଆଖୁ ମୂଳା କଦଳୀ ସଜାଡ଼ିବ, ପଟାଦି ରଙ୍ଗ ବସନେ ପୁଷ୍ପ ମଣ୍ଡାଇବ, ତହୁ ଆବହନ ମହାଲକ୍ଷ୍ମୀ କି କରିବ, ଗନ୍ଧ ପୁଷ୍ପ ଧୂପ ଧୂପ ଆଦି ସମ୍ଭବିବ।
ଆମର 12ଟା ଭିତରେ ରୋଷେଇ କାମ ସବୁ ସରି ଆସିଥିଲା। ମୁଁ ଆପଣଙ୍କୁ ଏବେ ଦେଖାଉଛି ସବୁ ଠାକୁରଙ୍କ ପାଇଁ କ'ଣ କ'ଣ ରନ୍ଧା ହେଇଛି।
କ୍ଷୀରି, ଡାଲମା, ଶାଗ ଭଜା, ମଣ୍ଡା ପିଠା, ଛଣା ପିଠା, ବରା, ଚିତଉ, ଚକୁଳି, ଛୁଞ୍ଚି ପତ୍ର ପିଠା ଏସବୁ ହେଇଛି। ଏଇଟା ଇଶାଣ ପାଇଁ, ବାରିଆଡ଼ ପାଇଁ, ଆଉ ଗୋଟେ ହେଉଛି ଲକ୍ଷ୍ମୀ ମାଆଙ୍କ ପାଇଁ। ଏସବୁ ଆମମାନଙ୍କ ପାଇଁ ଥୁଆ ହେଇଛି। ବଢ଼ିଆ ବାମ୍ଫ ଆସୁଛି। ସିଝେଇଥିବ ତ?
ଦୁଇଟା ପିଠା ମୁଁ ଲୁହା କଡ଼େଇରେ କେଞ୍ଚି କେଞ୍ଚି ଭାଙ୍ଗିଦେଲା।
ଏବେ ଆପଣମାନେ ଦେଖୁଛନ୍ତି ମୋ ଝିଅ ମୋ ଲକ୍ଷ୍ମୀ ମାଆଙ୍କର ଗୀତରେ ନାଚ କରୁଛି।
ଝୁଣାଟା ଜୋର ହେଇଗଲା ନା?
ଝୁଣାଟା ଟିକେ, ହଁ, ଏବେ କଥା ଟିକେ ଦେଇକି ସେତେବେଳେ ସଫା ସୁତୁରା ହେଉଛି।
ଆପଣମାନେ ମୋର ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ ଜଣାଉଛି।
ଆଉ ଆଶା କରୁଛି ମୁଁ ଯାହା ବି କହିଲି, ଗୁରୁବାରରେ ଦୁଆର ମୁହଁରେ ଏଇ ପାଞ୍ଚଟି ଜିନିଷ ମିଶେଇକି ଦେଲେ ଘରର ଶୁଭ କାମନା ହେଇଥାଏ। ଆପଣ
ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଆପଣଙ୍କ ଘରେ କରିବେ।
ତା ସହିତ ମୋର ଏ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଛି, ତାପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖି ଜଣାନ୍ତୁ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା। ହେଉଛି ଜୟ ଜଗନ୍ନାଥ। Thank you for watching my video.